ଲାଞ୍ଜିଗଡ଼ ଗସ୍ତରେ ଡିଫାଇନ୍ କଳାହାଣ୍ଡି ଅଧ୍ୟକ୍ଷ ବିଷାକ୍ତ କଷ୍ଟିକ ବନ୍ୟା ଦ୍ୱାରା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଲେ। ବେଦାନ୍ତ ଲିମିଟେଡକୁ ଦେଲେ 10 ଦିନର ମହଲତ, କ୍ଷତିପୂରଣ ନଦେଲେ ଆନ୍ଦୋଳନ ଚେତାବନୀ। ଅଞ୍ଚଳବାସୀଙ୍କୁ ବିପଦ ମୁହଁକୁ ଠେଲି ଦେଇଛି ବେଦାନ୍ତ କମ୍ପାନୀ। ଆଜି ବି ବେଦାନ୍ତ ଦ୍ୱାରା ବିସ୍ଥାପିତ ଲୋକେ ନ୍ୟାୟ ପାଇଁ ଗୁହାରି କରୁଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ଆଖି ବୁଜି ଦେଇଛନ୍ତି। କମ୍ପାନୀ ସ୍ଥାପିତ ହୋଇ 20 ବର୍ଷ ବିତି ଯାଇଥିଲେ ହେଁ ଅଞ୍ଚଳର କୌଣସି ଆଖିଦୃଶିଆ ଉନ୍ନତି ହୋଇପାରିନି। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତିଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଲଗାତାର ଅଣଦେଖା କରିଆସୁଛନ୍ତି ବେଦାନ୍ତ କର୍ତ୍ତୃପକ୍ଷ। ଲୋକଙ୍କଠାରୁ ଜମି ଜାଗା ଭିଟାମାଟି ନେଇ ରିଫାଇନାରୀ ପ୍ରକଳ୍ପ ସ୍ଥାପନ ପରେ ସେମାନଙ୍କ ସମସ୍ୟାକୁ ଭୁଲି ଯାଇଛି କମ୍ପାନୀ। ଅଞ୍ଚଳବାସୀଙ୍କୁ ବିକାଶର ସୁନେଲି ସ୍ୱପ୍ନ ଦେଖାଇ ବେଦାନ୍ତ ଭୁଆଁ ବୁଲେଇବା ଆଦୌ ଗ୍ରହଣୀୟ ନୁହେଁ। ଆମେ କମ୍ପାନୀ ବିରୋଧୀ ନୁହଁ। କମ୍ପାନୀ ଅଧିକରୁ ଅଧିକ ଲାଭ କରୁ, ଉନ୍ନତି କରୁ, ସେହି ଢଙ୍ଗରେ ନିଜର ସାମାଜିକ ପ୍ରତିବଦ୍ଧକତା କାୟମ ରଖୁ, ନିଜ ଦ୍ୱାରା ବିସ୍ଥାପିତ ପ୍ରଭାବିତ ଜନସାଧାରଣଙ୍କୁ ଥଇଥାନ କରୁ, ନିଯୁକ୍ତି ଦେଉ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି ଦିଗରେ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟ କରୁ। କିନ୍ତୁ ଲାଞ୍ଜିଗଡ଼ଠାରେ ପ୍ରକଳ୍ପ କରି କଟକ ଭୁବନେଶ୍ୱର ଅଞ୍ଚଳରେ ଖର୍ଚ୍ଚ କଲେ ହେବ ନାହିଁ। ଏଇଠି ପ୍ରକଳ୍ପ ଅର୍ଥାତ୍ ଏ ଅଞ୍ଚଳର ଲୋକଙ୍କ ଉନ୍ନତିକୁ କମ୍ପାନୀ ପ୍ରାଥମିକତା ଦେବା କଥା, କିନ୍ତୁ କମ୍ପାନୀ ତାହା ନ କରିବାରୁ ଆଜି ଲୋକେ ସମସ୍ୟା ଭୋଗୁଛନ୍ତି। ସେହିପରି କମ୍ପାନୀର ବେପରୁଆ ମନୋଭାବ ଯୋଗୁଁ ପ୍ରୋସେସ୍ ୱାଟର ଲେକ୍ ଭୁଶୁଡ଼ିଲା ବୋଲି କହିବା ସହିତ ଶହ ଶହ ଏକର ଚାଷ ଜମିରେ ବିଷାକ୍ତ କଷ୍ଟିକ ପାଣି ମାଡ଼ିଯିବା, ନଦୀରେ ମାଛ ମରି ପଡ଼ିବା, ଲୋକେ ରୋଗାକ୍ରାନ୍ତ ହେବା ଭଳି ଗୁରୁତର ସମସ୍ୟାକୁ ନଜରଅନ୍ଦାଜ କରିବା ପାଇଁ ବେଦାନ୍ତକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ ବୋଲି ଖ୍ୟାତନାମା ସମାଜସେବୀ ତଥା ଡିଫାଇନ୍ କଳାହାଣ୍ଡିର ଅଧ୍ୟକ୍ଷ ମଧୁ ମହାନ୍ତି କହିଛନ୍ତି। ଆଜି ଦିନିକିଆ ଲାଞ୍ଜିଗଡ଼ ଗସ୍ତରେ ଆସି ସେ ବେଦାନ୍ତ ଲିମିଟେଡ୍ ପ୍ରୋସେସ୍ ୱାଟର ଲେକ୍ ହୁଡ଼ା ଭାଙ୍ଗି କ୍ଷତିଗ୍ରସ୍ତ ହୋଇଥିବା ଅଞ୍ଚଳ ପରିଦର୍ଶନ କରି କ୍ଷତିଗ୍ରସ୍ତ ଚାଷୀ ଓ ଜନସାଧାରଣଙ୍କ ସହିତ ଆଲୋଚନା କରିଥିଲେ। କ୍ଷତିଗ୍ରସ୍ତ ହୋଇଥିବା ବଣ୍ଡେଲ, ଟୁରିଗୁଡ଼ା ସମେତ ବନ୍ଧଗୁଡ଼ା, ଆରବିକେ କଲୋନୀ ବୁଲିବା ସହିତ କ୍ଷତିଗ୍ରସ୍ତ ପରିବାର ଓ ବିସ୍ଥାପିତ ପରିବାର ଲୋକଙ୍କୁ ଭେଟି ଆଲୋଚନା କରିଥିଲେ। ସେହିପରି ବେଦାନ୍ତ ମୁଖ୍ୟ ଫାଟକ ନିକଟରେ ସାମ୍ବାଦିକମାନଙ୍କ ସହିତ ଆଲୋଚନା ବେଳେ କ୍ଷୟକ୍ଷତିର ଆକଳନ ସହିତ ଆସନ୍ତା 10 ଦିନ ମଧ୍ୟରେ ବେଦାନ୍ତ କଷ୍ଟିକ ପାଣି ଦ୍ୱାରା ପ୍ରଭାବିତ ଓ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ ଯଦି କମ୍ପାନୀ କୌଣସି ଠୋସ୍ ପଦକ୍ଷେପ ନ ନେଲେ ଡିଫାଇନ୍ କଳାହାଣ୍ଡି ପକ୍ଷରୁ ଭୟାବହ ଆନ୍ଦୋଳନ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ଏଥିରେ ଜିଲ୍ଲାର 13ଟି ବ୍ଲକ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀ, ସ୍ଥାନୀୟ ଜନସାଧାରଣ, ବିସ୍ଥାପିତ ଓ ନିଯୁକ୍ତି ଆଶାୟୀ ପରିବାର ସାମିଲ ହେବେ ବୋଲି ସେ କହିବା ସହିତ ସେତେବେଳେ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିଲେ କମ୍ପାନୀ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବେ ବୋଲି ସେ ଦୃଢ଼ୋକ୍ତି କରିଛନ୍ତି। ଆଜିର ଏହି ଗସ୍ତ ସମୟରେ ଶ୍ରୀ ମହାନ୍ତିଙ୍କ ସହିତ ଡିଫାଇନ୍ କଳାହାଣ୍ଡିର ଆବାହକ ଜୟନ୍ତ କୁମାର ନାୟକ, ଚୋଳଶଙ୍କର କୁଅଁର, ରାମ ପାଣିଗ୍ରାହୀ, ବିଦ୍ୟାଧର ମୁଣ୍ଡ, ଚିତ୍ରସେନ ଜାଲ, କାଳିଆ ସରାଫ, ନାଦରାଜ ନାୟକ ପ୍ରମୁଖ ସାମିଲ ଥିଲେ। ଆଜି ପୂର୍ବାହ୍ନରେ ଶ୍ରୀ ମହାନ୍ତି ଲାଞ୍ଜିଗଡ଼ ପହଞ୍ଚିବା ପରେ ତାଙ୍କର ଶତାଧିକ ଶୁଭେଚ୍ଛୁ ଓ ସମର୍ଥକ ତାଙ୍କୁ ସ୍ୱାଗତ କରିବା ସହିତ ଏକ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ। ଏହାପରେ ଶ୍ରୀ ମହାନ୍ତି କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବା ସହିତ ଏନେଇ ପ୍ରଶାସନ ଓ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି ସୂଚନା ଦେଇଥିଲେ।
ଏ ଯେନ୍ ବେଦାନ୍ତର ଯେନ୍ ବନ୍ଦ ଭାଙ୍ଗଲା, ଯେନ୍ ପାଣି ଗଲା ଚାଷ।
ଶୁଣ, ମୁଇଁ କହୁଛି, ବେଦାନ୍ତ ବସଲାଠୁ ଯେନ୍ ଆସବନ୍ଦ କରିଦେଲେ, ଆସବନ୍ଦ କଲାଠୁ ସେ ବୁଝେଇଲା ଯେ ଏକର ପ୍ରତି 8000 ଟଙ୍କା ଦିଆଯିବ। ଯେ ଦେଲା 2-4 ବର୍ଷ କି 6 ବର୍ଷ ଦେଲା, ଆଜିକି 9 ବର୍ଷ ହେଲା ଆଜ୍ଞା, ସେ ଦଉନାହିଁ। କେସ୍ ପତ୍ର ବି ଚାଲିଛି ଆଜ୍ଞା, କେସ୍ରେ ବି କିଛି ଡିସାଇଡ଼ ନାଇଁ ଲାଗେ। ଏ ଆସବନ୍ଦଟା ଆଜ୍ଞା ଭାଙ୍ଗିଗଲା। ଭାଙ୍ଗିଗଲା ଯେତେବେଳେ ଆମର ସମ୍ପତ୍ତି ବାଡ଼ି, ଜମି ବାଡ଼ି ସବୁ କ୍ଷତିଗ୍ରସ୍ତ ହେଇଗଲା। ପଥର ମାଟି ଆଠେ ଜଙ୍ଗଲ ହେଇଗଲା। ଏ 109 ଏକର 37 ଡିସମିଲ୍ ଆଜ୍ଞା ସିଟ୍ ଜମି ବାଡ଼ି ଅଛି। ତେଣୁକରି ଆମେ ଗରିବ ଦୁଃଖୀ ଲୋକ ଆଜ୍ଞା କୋଉପରି ବଞ୍ଚୁ? ହେଲେ ଏକର ପ୍ରତି 25 କୋଟି ଧାନ ହେଲେ ବି ଆଜ୍ଞା 3000 ଲାଖ କୁଇଣ୍ଟାଲ ହେଲେ ବି 80,000 ଟଙ୍କା ହେଉଛି ଆଜ୍ଞା। ସେ ବୋଲୁଛି ନା 8 ବର୍ଷଟା ପଛେ ଦେବି, ଆର୍ ବର୍ଷକଟା ନେଇଯାଅ, ଆରେ ମୁଇଁ ଜମି ନେବି ନାହିଁ। ଆମେ ବୋଲୁଛୁ ଆଜ୍ଞା, ଚାଷୀ ବୋଲୁଛୁ ଜମି ନେଇଯା, ଜମିର କିଛି ଭ୍ୟାଲୁ ନାହିଁ, ଆଉ 9 ବର୍ଷର ଟଙ୍କା ଆମକୁ ଦେଇଦେ, ଏତିକି କହୁଛୁ ଆଜ୍ଞା। ତାପରେ ଲାଞ୍ଜିଗଡ଼ ତ ମେଡ଼ିକାଲ ଚାଲିଛି ଆଜ୍ଞା, ଗଭର୍ଣ୍ଣମେଣ୍ଟ ଔଷଧ ବି ଆଣିକି ସେ ସପ୍ଲାଇ କରୁଛି ଆଜ୍ଞା। କିଏ ହେଉନାହିଁ, କିଏ ଯାଉଛି କଟକ, ଭୁବନେଶ୍ୱର, ବ୍ରହ୍ମପୁର, ୱାଲ୍ଟର ଯାଇକରି ଭଲ ହେଉଛି, ନ ହେବା ଲୋକ ମରି ବି ଯାଉଛନ୍ତି। ଜୋର ଶୁଣିକିରି ଆଜ୍ଞା ଲାଞ୍ଜିଗଡ଼ ଜୋର ବେମାର ଦୁଃଖ ହେଇକରି ଇଏ ହେଉଛି। ଗରିବ ଦୁଃଖୀ ପିଲାମାନେ, ପଇସା ଥିବା ଲୋକ ଆଜ୍ଞା ପାଠ ପଢ଼ୁଛନ୍ ବେଦାନ୍ତରେ, ଯାହାର ପଇସା ନାହିଁ ସେ ପିଲାଟିକୁ ବାଲୁଙ୍ଗା ହେଉଛି। ଚାକିରି ବାକିରି ରାୟଗଡ଼ା ଜିଲ୍ଲା ନାହିଁ କି କଳାହାଣ୍ଡି ଜିଲ୍ଲା ନାହିଁ ଆଜ୍ଞା, ବାହାରୁ ଲୋକ ଆସିକରି କାମ ଧାମ କରୁଛନ୍ତି, ଟାଉଟିଆ ଦେଖାଉଛନ୍ତି। ଏତିକି ଆଜ୍ଞା, ଏଇ ବେଦାନ୍ତ ଏମିତି ଇଏ ହେଉଛି।
ଆଜି ମୁଇଁ ନିର୍ଦ୍ଦିଷ୍ଟ ଭାବରେ ମୋର ଡିମାଣ୍ଡ ରହବା, ଯେନ୍ ଚାଷ ଜମି ଯେନ୍ କ୍ଷୟକ୍ଷତି ହେଇଛେ, ଯେନ୍ ଚାଷ ଜମିକେ 100।
3 ଏକର କେତେ, 109 ଏକର, 109 ଏକର 18 ଡିସିମିଲକେ ଯେନ୍ ପାଣି ମାଡ଼ି ଯାଇଛେ ଆଜି, ଇମିଡ଼ିଏଟଲି ସେମାନେ ଚାଷ ନାଇଁ କରିପାରନ୍। ତାର ନେକ୍ସଟ ବର୍ଷ ଗୋଟେ ବର୍ଷ ବି ଯଦି ସେମାନକେ ସାହାଯ୍ୟ ଦେଇ ଦିଆଯିବା, ସେମାନେ ଆଗାମୀ ବର୍ଷ ସେମାନେ ଚାଷ ନାଇଁ କରିପାରନ୍। ଏଇଟା ବୈଜ୍ଞାନିକ ଦୃଷ୍ଟିକୋଣରୁ ମୁଇଁ କହୁଛେ। ତ ସେଥିଲାଗି 9 ବର୍ଷ ହେଲା ସେମାନକେ କୌଣସି ପ୍ରକାର ସାହାଯ୍ୟ ନାଇଁ ମିଲି। ମୋର ଡିମାଣ୍ଡ ରହେବା ଯେ ଯେନ୍ ଲୋକମାନଙ୍କର କ୍ଷୟକ୍ଷତି ହେଇଛେ, ସେ ଲୋକମାନକେ କମ୍ ସେ କମ୍ 5ରୁ 7 ବର୍ଷ ଲାଗି ତାଙ୍କେ କ୍ଷତିପୂରଣ ଦିଆଯାଉ ଏବଂ ଆଗକେ ଫେର୍ ତର୍ଜମା କରି କରି ଯଦି ସେମାନେ ଚାଷ ନାଇଁ ହେଇପାରବା, ସେ ଅବଧିକେ ଫେର୍ ସେ ବଢ଼ାଯାଉ। ତୃତୀୟ ଜିନିଷ ହଉଛେ ଯେ ଇମିଡ଼ିଏଟଲି ବେଦାନ୍ତ ଯେନ୍ ପାଖର ଯେନ୍ ଲୋକମାନଙ୍କର ଚାଷ ଜମିରେ ଯେନ୍ କ୍ଷୟକ୍ଷତି ହେଇଛେ, ସେଟାକେ ଚିହ୍ନଟ କରି କରି ସେ ଏରିଆର ଲୋକମାନକେ ଯେନ୍ ଜମି ନେଇକରି ବେଦାନ୍ତ ଇନେ କାରଖାନା କରିଛେ, ଗୋଟେ ଘରକେ ଆଟଲିଷ୍ଟ ଗୋଟେ କର୍ମସଂସ୍ଥାନ ଦିଆଯାଉ। ଏବଂ ତୃତୀୟ ହଉଛେ ଯେନ୍ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆଜି ବିଖଡ଼ି କରି ଅଛେ ଲାଞ୍ଜିଗଡ଼ ଏରିଆରେ, ଗୋଟେ ହସ୍ପିଟାଲ ମୁଇଁ କହିଥିଲି ଯେନ୍ CSR activities ଉପରେ 100 ବେଡେଡର ଗୋଟେ ହସ୍ପିଟାଲ ବେଦାନ୍ତ ତୁରନ୍ତ କାର୍ଯ୍ୟକ୍ଷମ କରୁ ବୋଲିକରି, ସେଟା ମୋର ତୁରନ୍ତ ଦାବି ରହବା। ଆପଣମାନେ ନାଇଁ ଜାଣିଥିବେ, ବେଦାନ୍ତର CSR fund ଭୁବନେଶ୍ୱରରେ ଖେଲ ଲାଗି, ଭୁବନେଶ୍ୱରରେ ଆନୁଷଙ୍ଗିକ ଜିନିଷ ଲାଗି ଡାଇଭର୍ଟ ହେଇଛେ। କୌଣସି ଜନପ୍ରତିନିଧି ସେ ଉପରେ କୋଶ୍ଚିନ୍ କେବେ ବି ନାଇଁ କରି। ଇ ଏରିଆର ଯେନ୍ ପଇସା ଇ ଏରିଆରେ ଖର୍ଚ୍ଚ ହଉ, ଏରିଆରେ ବିକାଶ ହଉ। ମୁଇଁ ଆସିଲା ବେଲେ ଦେଖିଲି ରାସ୍ତାଘାଟର ଅବସ୍ଥା ଅତି ଶୋଚନୀୟ ହଏ। ଇଟା ବେଦାନ୍ତର ପରିଚୟ ନାଇଁ। ସେ ଗୋଟେ ବଡ଼ ଫ୍ୟାକ୍ଟ୍ରି ହେଲେ ଗୋଟେ ଟାଉନସିପ୍ ଡେଭଲପ୍ କରିଯିବାର କଥା, ବେଦାନ୍ତର ଆନୁଷଙ୍ଗିକ ବିକାଶ ହେଇଯିବାର କଥା, ଉନ୍ନତି ହେଇଯିବାର କଥା, ରାସ୍ତାଘାଟ ଠିକ୍ ହେଇଯିବାର କଥା, ହସ୍ପିଟାଲ ହେଇଯିବାର କଥା, ସ୍ୱାସ୍ଥ୍ୟ ଲାଗି ଭଲ ସ୍କୁଲ ହେଇଯିବାର କଥା। ମୁଇଁ ଶୁଣବା ଲାଗି ପାଇଲି ଯେ ଯେନ୍ ପିଲାମାନେ ପାଠ ପଢ଼ୁଛନ୍, ସେମାନେ ପଇସା ଦେଇକରି ପାଠ ପଢ଼ୁଛନ୍ ସେମାନେ। ତ ଇ ଆଟଲିଷ୍ଟ ଇ ଅଞ୍ଚଳର ଯେନ୍ମାନେ ଗରିବ ମେଧାବୀ ପିଲାମାନେ ଅଛନ୍, ସେମାନକେ ବେଦାନ୍ତ ଫ୍ରିରେ ପାଠ ପଢ଼ଉ, ଏଇଟା ମୋର ଡିମାଣ୍ଡ ରହିବା।
କଳାହାଣ୍ଡି ଜିଲ୍ଲାରୁ ବ୍ୟୁରୋ ଚିଫ୍ ମାଧବ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍ ଓଡ଼ିଶା।